ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କେମିତି ଅଛନ୍ତି ସମସ୍ତେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟାଙ୍କି ଉପରେ ଅଛି। କହିବାକୁ ଗଲେ ଫ୍ରେଣ୍ଡସ୍, ଏବେ ବି ମଧ୍ୟ ଝିପି ଝିପି ପୁରା ବର୍ଷା ଲାଗିଛି, କାହିଁକିନା ଏଇଟା ଶ୍ରାବଣ ମାସ ଆସିଗଲା। ଆଉ ଗୋଟେ ଜିନିଷ, ସକାଳୁ ଆକ୍ଚୁଆଲି ମୁଁ ଭିଡ଼ିଓ ଦେବା ପାଇଁ ଆସିଥିଲି, ଆକ୍ଚୁଆଲି ଭିଡ଼ିଓ ଦେଇପାରିନି। ଆଉ ବର୍ଷା ବହୁତ ହେଲା ତ ସେଥିପାଇଁ ଭିଡ଼ିଓ ଦେଇପାରିନି। ଏବେ ଦେଖିପାରୁଥିବେ, ମୁଁ ପୁରା ଟାଙ୍କି ଉପରେ ଅଛି, କାହିଁକିନା ଏଠି 5G ଚାଲୁଛି। ନହେଲେ ଭାଇ ଡାଟା ତ ଏତେ ଲେଟ୍ ହେଉଛି, ଆକ୍ଚୁଆଲି ସକାଳୁ ଅପଲୋଡ଼ କରିବ ଯାଇନା କାଲି ଯାଇନା ଭିଡ଼ିଓ ମାନେ ପୋଷ୍ଟ ହେବ। ଠିକ୍ ସେମିତି ନେଟୱାର୍କର ବହୁତ ମାନେ ପ୍ରୋବ୍ଲେମ୍ ରହୁଛି। ଆଉ ଦେଖିପାରୁଥିବେ କେମିତି ପୁରା ସୁନ୍ଦର ଲୁକ୍। ଏପଟ ସାଇଡ଼୍ ସବୁ କପା ଗଛ ଲଗା ହେଇଛି, ଆଉ କିଛି ଦିନ ଗଲେ ବଡ଼ ବଡ଼ ହେଇଯିବ। ଆପଣଙ୍କୁ ଦେଖେଇବି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି କେମିତି ବର୍ତ୍ତମାନ ହେଇଛି। ଆଉ ବର୍ଷା ଦେଖିପାରୁଥିବେ, ପୁରା ଝିପିରି ଝିପିରି, ଜଣାପଡ଼ୁନଥିବ କିନ୍ତୁ ପୁରା ବର୍ଷା ହେଉଛି। ଦେଖିପାରୁଥିବେ, ଓଦା ବି ହେଉଛି ଦେହଟା, କିନ୍ତୁ ବର୍ଷା ହେଉଛି, କମ୍ ହେଉଛି ଏବେ। ସକାଳୁ ପୁରା ବହୁତ ଜୋରରେ ବର୍ଷା ହେଲା, ଯେଉଁଥିରେ କି ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନି। ଆଉ ଏବେ ଆଉ କିଛି ସମୟ ପରେ ଭିଡ଼ିଓ ଯିବ, ତ ଆପଣମାନେ ଦେଖିବେ ଭିଡ଼ିଓକୁ। ବହୁତ ବଢ଼ିଆ ବ୍ଲଗ୍ ହେଇଛି। ଆଉ ଦେଖିବେ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ରହିଥାଉ, ଯାହାକି ଏଭଳି ନୂଆ ନୂଆ ଭିଡ଼ିଓ ମାନେ କଣ୍ଟେଣ୍ଟ ବନେଇବାରେ ମୋତେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଦେଖିପାରୁଥିବେ, କିଛି ଏମିତି କିଛି ଲୁକ୍ ଅଛି ଏବେ। ଆଉ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ବର୍ଷା କାରଣ ହେଉଛି ନା, ଆଉ ଗଛ ଗୁଡ଼ାକୁ ବି ପାଣି ପାଇନଥିଲା ସବୁ। ଏବେ ଦେଖିପାରୁଥିବେ, ଇଏ ହେଉଛି ନଦୀ, ମହାନଦୀ। ତ ସେଇଥିରେ ବି ପାଣି ଏବେ ମାନେ ବର୍ଷା କାରଣ କମ୍ ହେଉଛି ନା, ତ ସେଥିପାଇଁ ନଦୀ ବି ବଢ଼ିନି, ନହେଲେ ପୁରା ଏଇଟା ଟୋଟାଲ୍ ଏଇ ଯାଏଁ ପୁରା ପାଣି ଆସେ। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ ସବୁ କପା ଚାଷ ହେଉଛି। ଦେଖନ୍ତୁ କେମିତି ପୁରା ଧାଡ଼ି ହିସାବରେ କେମିତି ଲଗା ହେଇଛି। ଏଇଟା ପୁଣି ଘାସ ଉଠି ଯାଇଛି ଯେ ଠିକ୍ସେ ଜଣାପଡ଼ୁନି। ଆଉ କିଛି ଦିନ ଗଲେ ପୁରା ଗଛ ପୁରା ଆଉ ଟିକେ ବଡ଼ ବଡ଼ ହେବ। ଆଉ ମୁଁ ତ ପୁରା ଟାଙ୍କି ଉପରେ ଅଛି। ଏଇଟା ଟାଙ୍କି ଉପରର ଲୁକ୍ ଦେଖନ୍ତୁ। ଏବେ କେହି ମାନେ ବାହାରୁ ନାହାନ୍ତି ଘରୁ, କାହିଁକିନା ବର୍ଷା ହେଉଛି ନା, ତ ସମସ୍ତେ ନିଜ ନିଜ ଘରେ ରହିଛନ୍ତି। ଆଉ ଏବେ ପୁରା ଚାଷ କାମ ବି ଲାଗି ରହିଛି, ଲୋକମାନେ ସବୁ ବିଲରେ ବି ରହୁଛନ୍ତି। ଦେଖିପାରୁଥିବେ, ଏଇ କ୍ଷେତ ଗୁଡ଼ାକ ସବୁ ହଳ ଧରା ହେଇଛି। ଆଉ କିଛି ଦିନ ଗଲେ ମାନେ ପହ୍ଲା ରୁଆ ହେବ। ଭାଇ, ବର୍ଷା ପ୍ରବଳ ହେଉଛି। ମୁଁ ଯିବା କଥା କାମକୁ, ମାନେ 2 ଦିନ ହେଲାଣି ବାହାରିଲିଣି କାମକୁ ଯିବା ପାଇଁ, କିନ୍ତୁ ଯାଇପାରୁନାହିଁ। ଭାବୁଛି ଆଜି ଯିବି କାମକୁ ଯେମିତି ହେଲେ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଟା ଗୋଟେ ଆକ୍ଚୁଆଲି ମାନେ ଆମର ସାଇ ଟାଇପ୍ର ଅଛି। ଆଉ ସେପଟ ସାଇଡ଼୍ ବି ପୁରା ଗାଁ ଅଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଏ ଯେଉଁ ବଡ଼ ବଡ଼ ଗଛ ଲାଗିଛି ସେଥିପାଇଁ ଜଣାପଡ଼ୁନି। ସେପଟ ପୁରା ଗାଁ ରହିଛି। ଆଉ ଏପଟ ସାଇଡ଼୍ ଆମ ସାଇଡ଼୍ ଦେଖିପାରୁଥିବେ, ଏମିତି କିଛି ଲୁକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 9:30 ପାଖାପାଖି। ଆକ୍ଚୁଆଲି ମୁଁ ଆଜି ଅଛି ଘରେ। ଆଉ ଗୋଟେ ଜିନିଷ, ମୁଁ ଆଜି ସକାଳୁ ପୁରା ଗାଧେଇ ପାଧେଇକି ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ ଭଳିଆ ଦେଖାଯାଉଥିବି। ଆଉ ଏବେ ମୁଁ ଘରେ ମାନେ ପୁରା ରହିଛି। ଆଉ ପାଗ ତ ଭାଇ ପୁରା ବର୍ଷା ପୁରା ଦେଖିପାରୁଥିବେ, ବର୍ଷା ଖାଲି ଆସୁଛି ଯାଉଛି, ମାନେ ଏମିତି ପୁରା 5 ମିନିଟ୍ରେ ଥରେ, 5 ମିନିଟ୍ରେ ଥରେ, ଏମିତି ଏମିତି ପୁରା ହିସାବରେ ବର୍ଷା ହେଉଛି। ଆଉ ରାତିରେ ଆକ୍ଚୁଆଲି କୁଆଡ଼େ ପୁରା ବହୁତ ଜୋରରେ ବର୍ଷା ହେଲା ଭାଇ, ମଶା ପୁରା ବହୁତ ଜୋରରେ ପୁରା କାମୁଡ଼ୁଥିଲେ ଏତିକି ଯେ। ଆଉ କ'ଣ କରିବା ଏବେ, ଚାଲନ୍ତୁ। ମୁଁ ଗାଡ଼ିଟା ଆକ୍ଚୁଆଲି ମୋର ପୁରା ବହୁତ ଦିନ ହେଲାଣି ପୁରା ଅସନା କରିକି ରଖିଥିଲି, ମାନେ ପ୍ରାୟତଃ ଯେମିତି ହେଲେ ପୁରା ମାସେ ହେବ ପୁରା ଗାଡ଼ିକୁ ଟୋଟାଲି ଧୋଇନି। ଆଉ ଗାଡ଼ିଟାକୁ ବି ଧରି ଆଣିଛି ବାରି ସାଇଡ଼କୁ, ଦେଖିପାରୁଥିବେ। ଗାଡ଼ିଟାକୁ ଆଜି ଧୁଆ ଧୁଇ ଟିକେ କରବା। ଓ ଭାଇ, ଗାଡ଼ି ଭାବୁଥିବ ଆଜି ଏତେ ଦିନ ପରେ ମୋ କଥା ମନେ ପଡ଼ିଗଲା। ଆଉ ଏଇ ତ ଜାଣିଥିବେ ତ, ମାନେ ବର୍ଷା ଦିନେ କେମିତି କାଦୁଅ ହେଉଛି, ମାନେ ବାଧ୍ୟ ଯେମିତି ହେଲେ ଗାଡ଼ିଟାକୁ ଧୋଇବାକୁ ପଡ଼ିବ। ଏଇଟା କେଉଁଠି ବେଣ୍ଡ ହେଇଯାଇଛି ଦେଖିଲୁ, ଏଇଟା କେଉଁଠି ବେଣ୍ଡ ହେଇଛି, ମୁଁ ତ କେଉଁଠି ବାଜିନି ଏଇଟା, ତଥାପି ଏଇଟା ବେଣ୍ଡ ହେଇଛି। ଦେଖାଉଛି ଆପଣଙ୍କୁ ଏପଟ ସାଇଡ଼୍, ତଳ ସାଇଡ଼୍ ଦେଖିପାରୁଥିବେ, ଯେଉଁ ଇଞ୍ଜିନ୍ ଅଛି ଏପଟ ସାଇଡ଼୍ ପୁରା ବହୁତ ଗୁଡ଼ିଏ। ଏ ଦେଖନ୍ତୁ, ପୁରା କାଦ ଗୁଡ଼ା ସବୁ ଲାଗି ଯାଇଛି। ଏ ଭିତରେ ବି ରହିଥିବ କାଦୁଅ। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ମଇଳା ହେଇଥିଲା ଗାଡ଼ିଟା। ଆଉ ଏମିତି ଗଲେ ମଜା ଲାଗେ।
ଫ୍ରେଣ୍ଡସ୍, ବର୍ତ୍ତମାନ ବି ବର୍ଷା ଛାଡ଼ିବାକୁ ପୁରା ନାଁ ଧରିନି, ତ ପୁରା ବହୁତ ସାରା ବର୍ଷା ହେଉଛି ଭାଇ। ମୁଁ ଟିକେ ଯିବାର ଅଛି ଆକ୍ଚୁଆଲି କାମକୁ ଯିବି ବୋଲି ଭାବୁଥିଲି, କିନ୍ତୁ ବର୍ଷା ଟୋଟାଲି ଛାଡ଼ିବାର ନାଁ ଧରୁନି। ଟିକେ ଛାଡ଼ିଲେ ଯିବା ଆଉ। ଫ୍ରେଣ୍ଡସ୍, ବର୍ଷା ଆଉ ଛାଡ଼ିବାର ନାଁ ଗନ୍ଧ ଧରୁନି, କାହିଁକିନା କାମ ବି ଅଛି। ଏମିତି ତ ବର୍ଷା ଦିନେ ବର୍ଷା ହେବ, ତ ସେଥିପାଇଁ ଯାଉଛି କାମକୁ, ବାହାରିକି ପଳାଉଛି ଏବେ। ଆଉ ଦେଖିପାରୁଥିବେ, ରେନିକୋଟ୍ ବି ଲଗେଇ ଦେଇଛି, କାହିଁକିନା ବର୍ଷା ଆଉ ଛାଡ଼ିବନି ଭାଇ। ମୁଁ କେମିତି ପୁରା କାର୍ଟୁନ୍ ଭଳିଆ ଦେଖାଯାଉଛି ନା ଭାଇ? ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି। ଆଉ କେତେ ଟାଇମ୍ ୱେଟ୍ କରିବି? ବର୍ଷା ଛାଡ଼ିବନି ଆଉ, ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ରାସ୍ତା ହେଇଛି। ଓ ଭାଇ, ବର୍ଷା ହେଇକି କେମିତି ହେଇଛି, ପୁରା କାଦୁଅ ମାଦୁଅ ହେଇଛି ରାସ୍ତା। ଓ ଭାଇ ରେ, ଦେଖନ୍ତୁ କେମିତି ରାସ୍ତା ହେଇଛି ଏଠୁ। ବହୁତ ଡେଞ୍ଜରିୟସ୍ ରାସ୍ତା ଭାଇ, ସ୍ଲିପ୍ ହେଉଛି ଚକା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା କେମିତି ହେଇଛି। ଆକ୍ଚୁଆଲି ଚକା ଗୁଡ଼ାକ ସବୁ ସ୍ଲିପ୍ ଖାଉଛି ଏଇଠି। ଏ ବର୍ଷା ଆଉ ଆଜି ଛାଡ଼ିବ ନାହିଁ। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ କାମ ପୁରା ସରିଗଲା ସବୁ। ଆଉ ବର୍ଷା କଥା କ'ଣ କହିବ, ବର୍ଷା ତ ଲଗାତାର ହେଉଛି ବର୍ଷା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପାଗ ପୁଣି ଘୋଟିକିନା ରହିଛି। ମୁଁ ବର୍ତ୍ତମାନ ଯାଉଛି, ଘରକୁ ଯାଉଛି। ଆଉ ପୁରା ଭିଜି ଭିଜି ପୁରା ଗାଡ଼ି ବି ପୁରା କାଦୁଅ ମାଦୁଅ ହେଇଯାଇଛି ପୁରା। ଆଉ ଘରକୁ ଯାଉଛି ଏବେ। ଟାଇମ୍ ହେଇଗଲାଣି ଆମର 5:30 ପାଖାପାଖି। ଘରକୁ ଯିବା ଟାଇମ୍, କାହିଁକିନା ଜଲ୍ଦି ଯିବାକୁ ପଡ଼ିବ, ନହେଲେ ହାତୀ ବାଟ, ହାତୀ ଉତା ବାହାରି ପଡ଼ିବେ କେଉଁ ସମୟରେ। ଜଙ୍ଗଲିଆ ରାସ୍ତା ନା, ତ ଯିବାକୁ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ପହଞ୍ଚି ଯାଇଥିଲି। ଆଉ ଦେଖନ୍ତୁ, ଏଠି ଗୋଟେ ସାପ ବାହାରିଛି। ଆଉ ଏଠି ଟିକେ ଜଷ୍ଟ ଆମର ମାନେ ଗଛପତ୍ର ଟିକେ ଉଠି ଯାଇଛି, ତ ସେ ଜାଗାକୁ ଆକ୍ଚୁଆଲି ଦେଖିପାରୁଥିବେ, ଆମର ପିଣ୍ଡା ଯେଉଁ ସାଇଡ଼୍ ଅଛି, ସେପଟ ସାଇଡ଼୍ ଗୋଟେ ମାନେ ସାପ ବାହାରିଛି। ଏଇଟା ଆକ୍ଚୁଆଲି କି ସାପ ଆମେ ଠିକ୍ସେ ଜାଣିପାରୁନେ, ଆଉ ବାହାରିକି ଅଛି। ଆଉ ଗୋଟେ ଜିନିଷ, ରାତିରେ ବି ଯୁଆଡ଼େ ବି ଯାଉଛନ୍ତି ତ ସମସ୍ତେ ଲାଇଟ୍ ଧରିକି ଯାଆନ୍ତୁ ଏଇଟା, କାହିଁକି ନା ଏଇ ଦିନରେ ପ୍ରାୟତଃ ସାପ ବାହାରିଥାନ୍ତି। ବର୍ଷା ଦିନେ ତାଙ୍କର ମାନେ ଯେଉଁଠି ଥାଆନ୍ତି ବିଣୁଆ ହୁଙ୍କାରେ କି ମାନେ ଯେଉଁଠି ବି ରହିଥାନ୍ତି, ସବୁଠୁ ସାପ ବାହାରିଥାନ୍ତି। ବହୁତ ସତର୍କତା ସହିତ ଯିବା ଆସିବା କରନ୍ତୁ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ସାପ ବାହାରିଛି। ତାକୁ ଆଜି ମାନେ ଏମିତି କେହି ବାଡ଼ା ହେବନି, ତାକୁ ଛାଡ଼ି ଦିଆଯିବ ଆଜି ସୋମବାରଟା। ଆଉ ସେ ତ ଆମର କାହାର କିଛି କ୍ଷତି ବି କରୁନି। ଆଉ କିଛି ସମୟ ପରେ ତାକୁ ମାନେ ଘୋଡ଼େଇ ଦେଲେ ସେ ପଳେଇବ ସେପଟ ସାଇଡ଼୍, ତାକୁ ପିଟିବନି। ଆଉ ଦେଖନ୍ତୁ, ବେଶୀ ବଡ଼ ନାହିଁ କି ମଧ୍ୟ ଛୋଟ ବି ନାହିଁ, ଠିକ୍ ମିଡ଼ିଲ୍ ସାଇଜ୍ର ହେଇଛି।